ହେଇ ଆସିଲାଣି ଭାଇମାନେ। ଏବେ ଗୋଟେ ପଟ ହେଇଗଲା ରୁଟି, ଆଉ ଗୋଟେ ପଟ। ହାଏ, ହ୍ୟାଲୋ, ନମସ୍କାର ଭାଇମାନେ। ହାଏ, ହ୍ୟାଲୋ, ନମସ୍କାର ଭାଇମାନେ। ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କ ଦୀପାବଳିଟା ବହୁତ ଭଲରେ କଟିଥିବ। ମୋର ବି କଟିଛି। ଭିଡ଼ିଓ କିଛି କରିପାରିନି, କିନ୍ତୁ ତାର କିଛି କ୍ଲିପ୍ କରିଥିଲି ବାଣ ଫାଣ ଫୁଟିବା ଟାଇମ୍ରେ, ତାର ୟୁଟ୍ୟୁବରେ ଆଉ ଇନଷ୍ଟାରେ ମଧ୍ୟ ଛାଡ଼ିଛି। ତ ଠିକ୍ ଅଛି ଭାଇମାନେ, ଦିୱାଲି ତ ଚାଲିଗଲା। ଦିୱାଲି ଯେତେ ସମସ୍ତେ ପାଳନ କରୁଛୁ, ମୁଁ ବି ପାଳନ କଲି ଦୀପାବଳି। ତ ଆଜି ଘରେ ବସିଥିଲି, କିଛି ବ୍ଲଗ୍ ବି କିଛି ସୁଟ୍ କରିନି ସକାଳୁ। ବର୍ତ୍ତମାନ ବ୍ଲଗ୍ କରିବି ବୋଲି ଭାବିକିରି ଭିଡ଼ିଓଟା ଏବେଠାରୁ ଷ୍ଟାର୍ଟ ହେଲା। ତ ବେଶୀ କିଛି ଡେରି କରିବାନି, ତ ଆଜିର ବ୍ଲଗ୍ଟାକୁ ଏଇଠୁ ହିଁ ଷ୍ଟାର୍ଟ କରିବା। ଆଜି କିଛି ରେସିପିର ବ୍ଲଗ୍ସଟା କରିବା। ତ ସେଟା ଆଗକୁ ଆପଣ ଜାଣିବେ କ'ଣ ମୁଁ ରେସିପି କରିବି କ'ଣ ନାହିଁ, ଆଗକୁ ଦେଖିବେ। ତ ଡେରି କରିବାନି, ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟା ଏଇଠୁ ଏବେଠାରୁ ଷ୍ଟାର୍ଟ କରିବା। ତ ଭାଇମାନେ, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ବାବା ଗୋରେଖନାଥ, ଜୟ ଶ୍ରୀରାମ, ହର ହର ମହାଦେବ। ପ୍ରଭୁଙ୍କ ନାଁ ନେଇକି ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ରୋଷେଇ ଆଜି ହେବ, ମୁଁ କହିଦେଉଛି। ରୁଟିଟା ତ କମ୍ପଲସରି ହେବ, ମୁଁ ଖାଇବି, ବାପା ବି ଖାଇବେ। ବାପା ରାତିରେ ରୁଟି ଖାଆନ୍ତି। ତ ରୁଟିଟା କରିବି, ତା ସାଙ୍ଗେ ତରକାରୀଟା କ'ଣ ହେବ, ତ ସେଇଟା ଇଣ୍ଟରେଷ୍ଟିଂ ଜିନିଷ, ସେଇଟା ହିଁ ଦେଖିବା ପାଇଁ ଆଜି ବ୍ଲଗ୍ଟା ହେଉଛି। ତରକାରୀଟା ତ ଧୀରେ ଧୀରେ ଯିବା, ଚାଲ। ପ୍ରୋସେସ୍ ଗୁଡ଼ା ଯାହା ବି ଚାଲିଛି ମୋର, ରୁଟି କେମିତି କ'ଣ କରିବି କ'ଣ ନାହିଁ, ସବୁ କିଛି ଆପଣଙ୍କୁ ଟିକେ ଟିକେ ଦେଖେଇବି, ଆପଣ ଦେଖିବେ। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ରୋଷେଇ ସାରିବା, ଶେଷ କରିବା, ଖାଇବା। ଠିକ୍ ଅଛି। ଖାଇବାଟା ତ ସୁଟ୍ ନ କରିପାରେ, କିନ୍ତୁ ରୋଷେଇ ସରିବା ପର୍ଯ୍ୟନ୍ତ ବ୍ଲଗ୍ଟା ଆମେ କରିପାରିବା। ଦେଖିବା, ଚାଲ ଯିବା, ଲେଟ୍ କରିବାନି। ସେପଟ ରୁମ୍ ମୋତେ ଯିବାକୁ ପଡ଼ିବ, ସେପଟ ରୁମ୍ରେ ରୋଷେଇ ଘର, ସେପଟ ରୁମ୍କୁ ଯିବାକୁ ପଡ଼ିବ ମୋତେ। ଯାଇକିରି ସେପଟରେ ଆରମ୍ଭ କରିଦେବା। 6:30 ହେବାକୁ ଗଲାଣି, ଲେଟ୍ କରିବିନି। ରୋଷେଇ ସାରିଲେ ବାପା ଆସିକି ଖାଇବେ। ଚାଲ ଯିବା। ରୋଷେଇ ଘରକୁ ମୁଁ ପଳେଇ ଆସିଛି। ଏପଟେ ରୋଷେଇ ଘର, ଏପଟରେ ଦେଖିନିଅ ରୋଷେଇ ଘର, ଏପଟରେ ରୋଷେଇ ଘର। ଏଠି ମୁଁ ବର୍ତ୍ତମାନ ରେଡ଼ି କରି ସବୁ ଅଟା ଫଟା ଚକଡ଼ା ଚକଡ଼ି, ଆଳୁ ଫାଳୁ ଇଏ କରି, ତ ଡେରି କରିବିନି, ଆରମ୍ଭ କରୁଛି। ଆପଣମାନେ ଦେଖନ୍ତୁ କେମିତି ମାନେ ଯାହା ଯାହା ଜିନିଷ ମୋର ଲାଗିବ ରୋଷେଇ ପାଇଁ ରେଡ଼ି କରିଦେଇଛି। ଅଟା, ଆଳୁ ଫାଳୁ ସବୁ ରେଡ଼ି କରିଦେଇଛି। ବର୍ତ୍ତମାନ ଆରମ୍ଭ କରିବି। ଫ୍ୟାନ୍ଟା କମେଇଦେବା, ତାପରେ ଆରମ୍ଭ କରିବା। ପ୍ରଥମେ ଅଟା ଚକଡ଼ିକି ରଖିଦେବି, ବୁଝିପାରିଲ? ତାପରେ ଆଳୁ ଫାଳୁ କଟାକଟି କରି ରୋଷେଇ ପାଇଁ ଆରମ୍ଭ କରିବା।
ତରକାରୀ ପାଇଁ।
ଫାଇନାଲି ଅଟା ଚକଡ଼ା ସରିଛି, ଦେଖିନିଅନ୍ତୁ, ଅଟା ଚକଡ଼ା ସରିଛି। ତାପରେ ଆଳୁ ଫାଳୁ କାଟିବା ଆରମ୍ଭ କରିଦେବି। ଆକୁ ସାଇଡ଼ରେ ରଖିଦେଇ ତାପରେ ଆଳୁ କଟା ଆରମ୍ଭ କରିବି। ସେଟାକୁ କ୍ଲୋଜ୍ ସଟ୍ ଦେବି, ପାଖରୁ ଦେଖେଇବି ଆଳୁ ଫାଳୁ କଟା। ଦୂରରେ ରଖିବିନି କ୍ୟାମେରାଟା, ପାଖରେ ରଖି କ୍ୱାଲିଟିଟା ଯେମିତି ଭଲ ଆସିବ। ସୋ ଫାଇନାଲି ଭାଇମାନେ, ଅଟା ଚକଡ଼ା ସରିଛି। ବର୍ତ୍ତମାନ ଆଳୁ ଫାଳୁ କାଟିବି। ଏଥିରେ ଆଳୁ ଧୋଇକିରି କାଟିକି ଏଥିରେ ରଖିବି। ତାପରେ ସେଥିରେ ପିଆଜ ରଖିବି, ସେଥିରେ ଅଦା ରସୁଣ ଛଡ଼ା ହେଇକିରି ଗ୍ରାଇଣ୍ଡିଙ୍ଗ ହେବ। ଏପଟେ ସବୁ ଏମିତି ସବୁ ପ୍ରୋସେସ୍ ରହିଛି। ଏତିକି ସବୁ ଆଇଟମ୍ ସବୁ ଏଇଠି। ବାପା ଆମର ଆଳୁ ଚୋପା ନ ଛଡ଼େଇଲେ ବାପା ଖାଇବେନି, ସେଥିପାଇଁ ଆଳୁଟାକୁ ଭଲ ଭାବରେ ଚୋପା ଛଡ଼େଇବାକୁ ପଡ଼ିବ ମୋତେ ଧୋଇକିରି। ତାପରେ ଆଳୁଟା କାଟି ଆଳୁ ଚୋପା ଛଡ଼େଇ ରଖିଦେଇଛି, ଏପଟରେ କାଟିକି ରଖିବି କାଟିବାରେ। ଆଉ ଗୋଟେ କଥା, ରୋଷେଇ ଆମର ଆଜି ତରକାରୀ କ'ଣ ହେଉଛି ନା ସୋୟାବିନ୍ ଆଉ ଆମର କାବୁଲି ବୁଟ, କାବୁଲି ଚଣା, ଆଳୁ ପଡ଼ିକି ତରକାରୀ ହେବ। ଆଉ ସସ୍ପେନ୍ସ ରଖିଲିନି, ତରକାରୀଟା କ'ଣ ହେବ କହିଦେଲି, ରିଭିଲ୍ କରିଦେଲି। ବାକି କେମିତି ହେଉଛି କ'ଣ ହେଉଛି ସେଇଟା ଆଗକୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗିଲା ତ ଜଣେଇବେ, ଭଲ ନ ଲାଗିଲେ ଜଣେଇବେନି। ଆଉ ଠିକ୍ ଅଛି। ମୋ ମୁହଁଟା ଦେଖାଯାଉନି ତ, କାରଣ ମୁଁ ପରିବା ଫରିବା କାଟୁଛି, ଆଳୁ ଫାଳୁ କାଟୁଛି, ସେଥିପାଇଁ ଦେଖାଯାଉନି। ଆଳୁ କଟା ସରିଲା, ପିଆଜଟାକୁ କାଟିଦେବା। ପିଆଜଟା ପଛରେ କାଟିଦେଲେ ହେଇଥାନ୍ତା, କିନ୍ତୁ ବର୍ତ୍ତମାନ କାଟିଦେବା। ଯେହେତୁ ମୁଁ ଛଡ଼େଇ ସାରିଲିଣି, ନେଇ ସାରିଲିଣି, ଧରି ସାରିଲିଣି ପିଆଜଟାକୁ। ସୋ ଭାଇମାନେ, ମୋର ଏଠି କଟାକଟି ବଟାବଟି ସବୁ ରେଡ଼ି। ଏବେ ଗ୍ୟାସ୍ ପାଖକୁ ଯିବାକୁ ପଡ଼ିବ, ଗ୍ୟାସ୍ରେ ଆରମ୍ଭ କରିବାକୁ ପଡ଼ିବ ସବୁ। ଚାଲ ଯିବା, ଦେଖାଉଛି। ଫାଷ୍ଟ ଅଫ୍ ମୁଁ କହିଦେଉଛି ରେସିପିଟା କ'ଣ।
ରେସିପିଟା କ'ଣ କେମିତି ପ୍ରୋସେସ୍ ହେବ ରେସିପିର, ମୁଁ ସେଇଟା କହିଦେଉଛି, କାହିଁକିନା ସବୁ ଜିନିଷ ମାନେ କ'ଣ କ୍ୟାମେରା ଧରି କରିବାଟା ପସିବୁଲ୍ ନୁହଁ। ସେଥିପାଇଁ ମୁଁ ଆଗିଲା କହିଦେଉଛି, ତାପରେ ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ଅଫ୍ ଅଲ୍ ମୁଁ ଆଳୁଟାକୁ ଫ୍ରାଏ କରିବି। ତାପରେ ସୋୟାବିନ୍ ଆଉ ଯେଉଁ ଆମର କାବୁଲି ବୁଟ ଯେଉଁଟା ଅଛି, ବଡ଼ ବଡ଼ ବୁଟ, ସେଇଟା ମୁଁ ଦେଖାଉଛି। ସେଇଟା ସକାଳେ ମୁଁ ପାଣିରେ ପକାଇ ଦେଇଥିଲି, ଏବେ ତାକୁ ମୁଁ ବଏଲ୍ ବି କରିଦେଇଛି। ସେଇଟା ଦେଖାଉଛି ମୁଁ ଆପଣଙ୍କୁ, ବଏଲ୍ କରିଦେଇଛି। ଦୁଇଟାକୁ ଭାଜିବି। କ'ଣ ସୋୟାବିନ୍ ଆଉ କାବୁଲି ବୁଟକୁ ବଏଲ୍ କରି, ଯେଉଁ କାବୁଲି ବୁଟକୁ ଯେଉଁ ବଏଲ୍ କରି ରଖିଛି, ସେଟାକୁ ମୁଁ ଏକା ସାଙ୍ଗରେ ଭାଜିବି। ଭାଜି ସାରିଲା ପରେ ଯେମିତି ଆଜ୍ ୟୁଜୁଆଲ୍ ଯେମିତି ପିଆଜ ଭାଜିକିରି କଷିକିରି ଯେମିତି ତରକାରୀ ହୁଏ, ସେମିତି ତରକାରୀ ହେବ। ସେଇ ଜିନିଷଟା ଆପଣଙ୍କୁ ଧୀରେ ଧୀରେ ଟିକେ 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 ଦେଖେଇବି। ସମ୍ପୂର୍ଣ୍ଣ ଦେଖିବାଟା ପସିବୁଲ୍ ନୁହଁ, ରୋଷେଇ ବି କରିବାକୁ ପଡ଼ିବ ମୋତେ। ତ କେହି ନାହାନ୍ତି, ଏକୁଟିଆ କ୍ୟାମେରା ଧରିବାକୁ ପଡ଼ିବ, ଏକୁଟିଆ ସବୁ କିଛି କରିବାକୁ ପଡ଼ିବ, ସେଥିପାଇଁ ଦେଖେଇବି। କିନ୍ତୁ ସେମିତି ଫ୍ରିକ୍ୱେଣ୍ଟଲି ଦେଖେଇ ପାରିବିନି କି ଜଣେ କ୍ୟାମେରା ଧରି ରହିବ ଯେ ମୁଁ ରୋଷେଇ କରିବି, ସେଇଟା ହେଇପାରିବନି, ପସିବୁଲ୍ ନୁହଁ। କିନ୍ତୁ ଆପଣଙ୍କୁ ସେଇଥିପାଇଁ ଆଗରୁ ପ୍ରୋସେସଟା କହିଦେଲି, ତ ଦେଖେଇବି। ଚାଲନ୍ତୁ ଯିବା, ଆରମ୍ଭ କରିବା। ଗ୍ୟାସ୍ ଆପଣଙ୍କୁ ଦେଖେଇ ଦେଉଛି, କାବୁଲି ବୁଟଟା ଯେଉଁ ସକାଳୁ ପାଣିରେ ପକେଇ ରଖିଥିଲି, ତାକୁ ଗରମ ପାଣିରେ ବଏଲ୍ କରିଦେଇଛି, ବଏଲ୍ ହେଇଯାଇଛି। ତାପରେ ସୋୟାବିନ୍ ଗରମ ପାଣିରେ ଟିକେ ତାକୁ ଭିଜେଇକିରି କାଢ଼ିକିରି ତାକୁ ଯେମିତି ପିଆଜ ଫିଆଜ ଭଜା ଭଜି ହୁଏ, ସେମିତି ଆରମ୍ଭ କରିଦେବି। ବର୍ତ୍ତମାନ ସୋୟାବିନ୍ ଆଉ କାବୁଲି ବୁଟଟା ଭଜା ହେବ ତେଲରେ। ତେଲ ପକେଇଦେବା କଡ଼ାରେ। ତାପରେ ସୋୟାବିନ୍ ପକେଇକିରି ଘୋଡ଼େଇ ଦେଇକିରି ଲୁଣ, ସୋୟାବିନ୍ ଭାଜି ସାରିଲା ପରେ, ସୋୟାବିନ୍ ଆଉ କାବୁଲି ବୁଟ ଭାଜି ସାରିଲା ପରେ ଆଳୁଟା ଭଜା ହେବ। ଆଳୁଟା ଭାଜିଦେବା କଥା ହେବ, କିନ୍ତୁ ମୁଁ ପଛରେ ଭାଜିଲି, ଚଳିବ, କିଛି ଅସୁବିଧା ନାହିଁ। ତେଲ ପକେଇ ପିଆଜ ପକେଇ ଦେଇଛି, ପିଆଜ ଭାଜି। ଆଳୁଟା ଭାଜୁଥିଲି, କଡ଼େଇଟା ଟିକେ ଲାଗିଗଲା, ଚଳିବ, ଅସୁବିଧା ନାହିଁ। ପିଆଜ ରେଡ଼ି। ମସଲା, ଅଦା ରସୁଣ ମସଲାକୁ 2 ସେକେଣ୍ଡ କଷିଲା ପରେ ହଳଦୀ ଯେତିକି ଆବଶ୍ୟକ ପକେଇଦେବା। ତାପରେ ଯାହା ଯାହା ବି ମସଲା, ଲଙ୍କାଗୁଣ୍ଡ ହଉ, ଜିରା ଗୁଣ୍ଡ, ଯାହା ବି ଦରକାର ଆପଣଙ୍କର ତରକାରୀ ହିସାବରେ, କ୍ୱାଣ୍ଟିଟି ହିସାବରେ ପକେଇଦେବ। ଜିରା ଯାହା ବି ସବୁ ପକେଇବା କଥା ପକେଇଦେବେ। ପକେଇ ଦେଇକିରି ତାକୁ ପୁଣି ଥରେ କଷିବେ। ଦେଖନ୍ତୁ ଆମର ତାପରେ ସେଇ ଯେଉଁ ଆମର ଭଜା ହେଇକି ଥିଲା, ଯେଉଁ ଥିଲା ଆମର ସୋୟାବିନ୍ ଆଉ କାବୁଲି ବୁଟ, ସେଟାକୁ ପକେଇକି କଷିକିରି ଭଲକି ପାଣି ଦେଇ ଦେଇ ଘୋଡ଼େଇ ଦେବ। ଆଳୁ ବି ପକେଇଦେବ। ତାପରେ ତରକାରୀ ରେଡ଼ି। ତାପରେ ଯାହା ଇନଗ୍ରିଡ଼ିଏଣ୍ଟ ଯିଏ ଯାହା ପକେଇବା କଥା, ଚିକେନ୍ ମସଲା ଫିକେନ୍ ମସଲା ପକେଇ ପାରେ, ମୁଁ ତ ପଡ଼ିବନି। ତମେ ଯଦି ପକେଇବ ପକେଇବ, କିଛି ଅସୁବିଧା ନାହିଁ, କିନ୍ତୁ ବଢ଼ିଆ ଲାଗିବ ଖାଇବା ପାଇଁ। ଠିକ୍ ଅଛି, ଏବେ ଚାଲ ଦେଖିବା କେତେ ଜୋର କଷିବା, କେତେ ସମୟ କଷିବା। ଯେମିତି ଆପଣ କଷନ୍ତି, ମାନେ 5 ମିନିଟ୍, ମାନେ ଟିକେ ମସଲା ଟିକେ ରେଡ଼୍ ହେଇଗଲେ ସ୍ମେଲ୍ ବି ଆସିବ, ସେଇ ପର୍ଯ୍ୟନ୍ତ ମସଲାଟାକୁ ଭଲ ଭାବରେ କଷିବେ ପାଣି ଟିକେ ଦେଇକିରି। ମୁଁ ବର୍ତ୍ତମାନ ମସଲାଟାକୁ ଦେଖିପାରୁଥିବେ, ଆମର ବର୍ତ୍ତମାନ କଷା ହେଇଗଲା। ଆମର ଆବଶ୍ୟକ ହିସାବରେ ପାଣି ଦେଇକିରି ଘୋଡ଼େଇ ଦେବି। ଆଉ ଟିକେ ପାଣି ଦିଆହେବ, ଆଉ ଟିକେ ପାଣି ନେଇକି ଦେଇ ଦେଇକିରି ଘୋଡ଼େଇ ଦେବି। 5 ମିନିଟ୍ ପରେ ଆଳୁ ସିଝିଗଲା ପରେ ଗରମ ମସଲା ପକେଇ ରେଡ଼ି ପୁରା। ଠିକ୍ ଅଛି, ତରକାରୀ ମୋର ରେଡ଼ି। ସେପଟେ ବସି ପାଣି ମରିଗଲେ, ଆଳୁ ସିଝିଗଲା ପରେ ତରକାରୀ ରେଡ଼ି ହେଇଯିବ। ବର୍ତ୍ତମାନ ରୁଟି କରିବା ଟାଇମ୍, ରୁଟିଟାକୁ ଆରମ୍ଭ କରିବାକୁ ପଡ଼ିବ। ରୁଟି ପାଇଁ ପ୍ରୋସେସ୍, ଅଟା ତ ଚକଡ଼ି ରଖିଛି, ତାକୁ ଗୁଳା କରିବାକୁ ପଡ଼ିବ, ବେଲିବାକୁ ପଡ଼ିବ, ସେକିକିରି ରଖିବାକୁ ପଡ଼ିବ। ଏଇ ହେଉଛି କାମ ରୁଟି ପାଇଁ। ତ ରୁଟି ଆମର ସେଠି ଅଟା ମଧ୍ୟ ଦଳା ହେଇକି ଥୁଆ ହେଇଛି, ସେଟାକୁ ବର୍ତ୍ତମାନ ପ୍ରୋସେସ୍ ଆରମ୍ଭ କରିଦେବା। ରେଡ଼ି ଶେଷ କରି ରେଷ୍ଟ କରିବା, ଏଇ ହେଉଛି କଥା। ତ ଦେଖନ୍ତୁ କେମିତି ହେଉଛି, ଆପଣ ତ ଜାଣିଥିବେ, ମୋର ବେଶୀ କିଛି କହିବାକୁ ପଡ଼ିବନି, କିନ୍ତୁ ମୁଁ କେମିତି କରୁଛି ସେଇଟା ଦେଖନ୍ତୁ, ଆଉ କିଛି ନାହିଁ। ଆଉ ଏମିତି ଲମ୍ବା କରାଯାଏ, କରିକିରି ଛୋଟ ଛୋଟ ଗୁଳା କରିଦିଆଯିବ। ବେଶୀ ନାହିଁ, 6ଟା ଖଣ୍ଡେ ରୁଟି ହେଲେ ହେଇଯିବ ଆମର। 2ଟା ହେଇଗଲା, ବାପାଙ୍କ 4ଟା, ମୋର 2ଟା 3ଟା ହେଲେ ହେଇଯିବ। 6ଟା 7ଟା ହେଇଗଲେ ଆମର କମ୍ପଲସରି। ତାପରେ ଏମିତି ଗୁଳା, ତାକୁ ଗୁଳା କରିବାକୁ ପଡ଼ିବ, ଗୁଳା କରି ବେଲିକି ଇଏ କରିବାକୁ ପଡ଼ିବ। ତରକାରୀ ମୋର ପୁରା ରେଡ଼ି। ବର୍ତ୍ତମାନ ହାଲକା ଉପରେ ଖାଲି ଗରମ ମସଲା ପକେଇଦେବି,
ଏ ପାଣି ଏତିକି ଝୋଳ ରହିଛି, ଇଏ ମାନେ ରଖିଦେଲା ପରେ କିଛି ସମୟ ଆଉ ମରିଯିବ।
ତାୱା ବସେଇ ଦେଇଛି, ବର୍ତ୍ତମାନ ରୁଟିଟା ବେଲିବାକୁ ପଡ଼ିବ, ବେଲିବା। ଏବେ ଏଟାକୁ ତାୱାରେ ପକାଇବାକୁ ପଡ଼ିବ। ତାୱା ଗରମ ହେଇଛି ନା ନାହିଁ ଦେଖିବାକୁ ପଡ଼ିବ। ଫାଷ୍ଟ ଅଫ୍ ଅଲ୍ ଆଉ ଗୋଟାକୁ ବଏଲ୍ କରିକି ରଖିଦେବା। ତାୱାଟା ଚେକ୍ କରିବା। ଏମିତି ଚେକ୍ କରାହୁଏ, ବାପା ମୋତେ ଶିଖେଇଛନ୍ତି। ଏମିତି ତାୱାଟା ଗରମ ହେଲା କି ନହେଲା ଚେକ୍ କରାହୁଏ। କପଡ଼ା ଏମିତି ବୁଲେଇବ, କେତେ ହିଟ୍ ହେଇଛି ନାଇଁ। ଯଦି ଟେମ୍ପରେଚର ହାତକୁ ଲାଗିଲା ଯେ ତାତି ଯାଉଛି, ତାହେଲେ ରୁଟି ପକେଇବ। ଆଉ ଟିକେ ହବ ତାୱା, ଆଉ ଟିକେ ଜଷ୍ଟ ହେଲେ ଆମର ରେଡ଼ି। ଗରମ ହେଇଗଲା, ତାହେଲେ ରୁଟିଟା ପଡ଼ିବ। ଓକେ, ଦେଖିବା, ଲାଗିଗଲା। ଜୋର ପକେଇଦେଲେ ଲାଗିଯିବ, ତେଣୁକରି ଧୀରେ ପକେଇବେ। ମୋର ଭଳିଆ ମୂର୍ଖାମି କରିବେନି, ଜୋର ପକେଇଦେବେନି ତାୱାରେ। ଏଟା ଫୁଲିଲା, ଦେଖିନିଅନ୍ତୁ, ଏମିତି ଚାପିବ, ଫୁଲିଲା। ତ ଭାଇମାନେ, ଏଇଟା ମୋର ଲାଷ୍ଟ ରୁଟି। ରୁଟି ସଇଲା। ଏଇ ରୁଟିଟା ଆମର ଲାଷ୍ଟ ହେଇଗଲା। ରୋଷେଇ ଆମର କମ୍ପ୍ଲିଟ୍, ତରକାରୀ ହେଇଗଲା, ରୁଟି ବି ହେଇଯିବ। ବାପାଙ୍କ ପାଇଁ ଅପେକ୍ଷା ରହିବ, ବାପା ଆସିଲେ ଖାଇବା, ବାପାଙ୍କ ଠାରୁ ଓପିନିଅନଟା ନେବା, ତରକାରୀଟା କେମିତି ହେଇଛି, ଖାଦ୍ୟଟା କେମିତି ହେଇଛି। ଆରେ ଟେଷ୍ଟଟା କିନ୍ତୁ ମୁଁ ଆପଣଙ୍କୁ କହିବିନି, ଆପଣମାନେ ନିଜେ କରିକି ଯେଉଁଟା ଖାଇବେ। ତାହେଲେ ମୋତେ ଏଇ ଭିଡ଼ିଓର କିମ୍ବା ଆମର ଦାସ ମନୋରଞ୍ଜନ ଯେଉଁ ଇନଷ୍ଟାଗ୍ରାମ ID ଅଛି, ତ ସେ ହ୍ୟାଣ୍ଡେଲରେ ଯାଇକି ମେସେଜରେ ଡାଇରେକ୍ଟ DM ମୋତେ କରିପାରିବେ ଯେ ଏମିତି ଆମେ କରିକି ଖାଇଥିଲୁ ଭାଇ, ବହୁତ ବଢ଼ିଆ ଲାଗିଲା ଆମକୁ। କିନ୍ତୁ ମୁଁ କହିବିନି କେମିତି ଲାଗିଲା ତରକାରୀ, ହେଲା। ବାପାଙ୍କର ଓପିନିଅନଟା ନେବି, କିନ୍ତୁ ମୁଁ କହିବିନି, କାହିଁକିନା ମୁଁ ତ କହିଦେଲେ ପୁଣି ହେଇଯିବ ନା। ତମେ ଥରେ କରିକି ଖାଇକି ଦେଖିବା ଦରକାର, ତେବେ ତ ଜାଣିବ। ଠିକ୍ ଅଛି, ଏଇଟା ଆମର ଲାଷ୍ଟ ରୁଟି, ରୁଟି କମ୍ପ୍ଲିଟ୍ ହେଇଯିବ। ତାପରେ ଖେଳ ସମାପ୍ତ, ରେଷ୍ଟ ନେବା, ବାପା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ରୋଷେଇ ମୁଁ ସାରି ଦେଇଥିଲି, ତାପରେ ବାପା ଆସି ପହଞ୍ଚିଲେ। ବାପାଙ୍କ ସାଙ୍ଗରେ କଥାବାର୍ତ୍ତା ଆଲୋଚନା ଆମର ଚାଲିଲା, ଘର କଥାବାର୍ତ୍ତା ଚାଲିଲା। ବର୍ତ୍ତମାନ ହେଇଯାଇଛି ଖାଇବା ଟାଇମ୍। ସେପଟରେ ବଢ଼ାବଢ଼ି କରି ବାପାଙ୍କୁ ଦେଇଦେଇଛି, ରେଡ଼ି କରିଦେଇଛି, ବାପା ଖାଇବେ। ଭଲ ହେଇଥିବ, ବାପା ଖାଇକି ଜାଣି ମାନେ ଖାଇସାରିଲା ପରେ କହିବେ ନା ଏବେ ପଚାରିଦେବା କ'ଣ ଗୋଟେ କରିବା ଦେଖିବା। ତ ମୁଁ ବି ଯାଉଛି ଖାଇବି ସେପଟରେ। ତ ଆଜିର ବ୍ଲଗ୍ଟା ଖାଇସାରିଲା ପରେ ଶେଷ କରିବା। ଚାଲ ଯିବା, ଆଗ ବାପାଙ୍କ ଠାରୁ ବୁଝିଦେବା। ବାପା ଟେଷ୍ଟ କରି କହିବେ କ'ଣ ଲାଗୁଛି, ଭଲ ଲାଗୁଛି, ଖରାପ ଲାଗୁଛି। ତାପରେ ଆଉ ମୁଁ କିଛି କହିବିନି। ତାପରେ ଆପଣମାନେ ଦିନେ ରୋଷେଇ କରିବେ ଏଇ ଜିନିଷଟା, କ'ଣ କାବୁଲି ବୁଟ ଓ ସୋୟାବିନ୍ ରୋଷେଇ କରିବେ, କରିକି ଖାଇବେ, ଭଲ ଲାଗୁଛି ଖରାପ ଲାଗୁଛି, ତାପରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, ଚାଲନ୍ତୁ ଯିବା ସେପଟକୁ, ବାପାଙ୍କ ଠାରୁ ପଚାରି ବୁଝିବା। ବାବା କହିଲ ହେଁ ଭଲ ହେଇଛି?
ଭଲ ହେଇଛି ତ।
ବାପା ଖାଉଛନ୍ତି, ଏପଟେ ମୁଁ ଖାଉଛି।
ଜାଣିପାରେ ଆଉ।
ମାନେ ଖାଇବା ସରିଛି, ଯେମିତିକି ଦେଖିଲା ବାପାଙ୍କ ପାଇଁ, ବାପା ବି କହିଲେ ବଢ଼ିଆ ହେଇଛି ଟେଷ୍ଟ। ଆକ୍ଚୁଆଲି ଭଲ ଲାଗିଲା, ମୁଁ କହିବିନି କହୁଥିଲି, କିନ୍ତୁ ଫାଇନାଲି କହୁଛି। ତ ଆଜିର ବ୍ଲଗ୍ଟା ବେସିକାଲି ଏଇ ରେସିପି ଉପରେ ଥିଲା। ତ ଭଲ ଲାଗୁଥିବ ଯଦି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଖାଇ ପୁରା ପେଟ ଫୁଲ୍ ଅଲରେଡ଼ି। ତ ଆଉ ବ୍ଲଗ୍ଟାକୁ ଲମ୍ବା ଟାଣିବାନି, ଯାହା ଯେତିକି ସେତିକି। ତ ଭାଇମାନେ, ପୁଣି ଦେଖା ହେବ ଆପଣଙ୍କ ସାଙ୍ଗେ ନୂଆ ଏକ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ ଗାଇସ୍। ଶୁଭରାତ୍ରି, ଜୟ ଜଗନ୍ନାଥ।